ଜନଶୁଣାଣି ଅଧିକାରୀଙ୍କୁ ଦଣ୍ଡ, କାର୍ଯ୍ୟରେ ଖିଲାପ କରିଥିବାରୁ ଦରମା ବନ୍ଦ ନିର୍ଦ୍ଦେଶ। ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିବା ସହ ସମାଧାନ କରିନଥିଲେ, ଯେଉଁ କାରଣରୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଏନେଇ ଏକ ନୋଟିସ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ପଠାଯାଇଛି। କଟକ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀଙ୍କ ସହ Salepur BDO, Mahanga BDO, Nischintakoili BDO, Tangi Choudwar BDO, Cuttack Sadar BDO, Athagarh BDO, Banki BDO, Badamba BDO, Tigiria BDO, ତହସିଲଦାରଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବହୁ ଅଧିକାରୀଙ୍କ ସହ ଗ୍ରିଭାନ୍ସ ଖିଲାପ ବିଭାଗୀୟ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଥିବା ନେଇ ପ୍ରକାଶ ପାଇଛି। ତେବେ ଜନଶୁଣାଣି ଅଧିକାରୀଙ୍କୁ ଦଣ୍ଡ, କାର୍ଯ୍ୟରେ ଖିଲାପ କରିଥିବାରୁ ଦରମା ବନ୍ଦ ନିର୍ଦ୍ଦେଶ ରହିଛି। ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିବା ସହ ସମସ୍ୟାର ସମାଧାନ କରିନଥିଲେ, ଯେଉଁ କାରଣରୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଏନେଇ ଏକ ନୋଟିସ୍ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ପଠାଯାଇଛି। କଟକ ଜିଲ୍ଲାର ବହୁ ବିଭାଗୀୟ ଅଧିକାରୀଙ୍କ ସହ ସାଲେପୁର ବିଡିଓ, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ଟାଙ୍ଗୀ ଚୌଦ୍ୱାର, କଟକ ସଦର, ଆଠଗଡ଼, ବାଙ୍କି, ବଡ଼ମ୍ବା, ତିଗିରିଆ ବିଡିଓଙ୍କ ସମେତ ତହସିଲଦାରଙ୍କ ଜିଲ୍ଲାର ବିଭିନ୍ନ ବିଭାଗର ବହୁ ଅଧିକାରୀଙ୍କ ସହ ଗ୍ରିଭାନ୍ସ ଖିଲାପ ବିଭାଗୀୟ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏହି ନୋଟିସ୍ କରାଯାଇଥିବା ସୂଚନା ରହିଛି। ତେବେ 48 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଏ ନିର୍ଦ୍ଦେଶ ରହିଛି। ଅଭିଯୋଗ ରହିଛି ଯେ କାର୍ଯ୍ୟରେ ଏମାନେ ଖିଲାପ କରିଛନ୍ତି, ଆଉ ଯେଉଁଥିପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଏମାନେ ଅଣଦେଖା କରିଥିବା ଅଭିଯୋଗ ଆସିଛି। ନାରାୟଣ ଓଝା ଆମ ପ୍ରତିନିଧି ଯୋଡ଼ିଛନ୍ତି। ନାରାୟଣ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅନେକ ଅଧିକାରୀ ଅଣଦେଖା କରିଛନ୍ତି, ଆଉ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଜିଲ୍ଲାପାଳ, ଆଉ ଏମାନଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ହଁ, ଦେଖନ୍ତୁ ଲିପି, ଗୋଟେ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅଧିକାରୀମାନେ କୌଣସି ସେ ସମସ୍ୟାର ସମାଧାନ କରିନାହାନ୍ତି କି ଜନ ଅଭିଯୋଗ ଶୁଣାଣି ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ୱରୂପ ତାଙ୍କ ଦରମାକୁ ବନ୍ଦ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କଟକ ଜିଲ୍ଲାପାଳ ତାଙ୍କ ଦରମା ବନ୍ଦ ପାଇଁ ଜିଲ୍ଲା ଟ୍ରେଜେରୀକି ମଧ୍ୟ ନୋଟିସ କରିଛନ୍ତି। ଏବଂ ଯାହା ଜଣାପଡୁଛି, ପାଖାପାଖି କଟକ ଜିଲ୍ଲା ଯୋଉ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ବହୁ ବିଭାଗର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ତାଙ୍କର ସେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମାନେ ଖିଲାପ କରିଛନ୍ତି, ସମସ୍ୟାର ସମାଧାନ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ନାରାୟଣ, ଏମାନେ କାହିଁକି ଇଏ ପିଟିସନକୁ ସବୁ ଅଣଦେଖା କରୁଥିଲେ, କାର୍ଯ୍ୟରେ କାହିଁକି ଅବହେଳା କରିଛନ୍ତି, ଏ ବାବଦରେ ସେମାନଙ୍କଠୁ ଉତ୍ତର ମଗାଯାଇଛି କି ନାହିଁ?
ଦେଖନ୍ତୁ, ସେ ବାବଦରେ ଆମେ ତ ଯୋଗାଯୋଗ କରିପାରିନାହୁଁ। ଯାହା ଖବର ପାଇଥିଲୁ ଯେ ଗୋଟେ ସରକାର ଗଲା ପରେ ନୂତନ ସରକାର ଆସିଲା ପରେ ସେ ଆମ ସରକାର, ଲୋକଙ୍କ ସରକାର କହୁଥିବା ସରକାର ଯେହେତୁ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ସମସ୍ୟାର ସମାଧାନ ପାଇଁ, ସେ ଅଧିକାରୀମାନେ କୌଣସି ସମାଧାନ ନ କରିବାରୁ ତାଙ୍କ ବିରୁଦ୍ଧରେ ଜିଲ୍ଲାପାଳ କଟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ୱରୂପ ତାଙ୍କ ଦରମାକୁ ବନ୍ଦ କରିବା ପାଇଁ ଜିଲ୍ଲା ଟ୍ରେଜେରୀକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ନୋଟିସ କରିଛନ୍ତି।
ଇଏ ନୋଟିସ ଆସିବା ପରେ କୌଣସି ସରକାରୀ ଅଧିକାରୀଙ୍କର ୟାକୁ ଖିଲାପ କରିବା ବା ଅସନ୍ତୋଷ ପ୍ରକାଶ କରିବା ବା କାହିଁକି ଦରମା ବନ୍ଦ କରାଯିବ ଏନେଇ ପ୍ରଶ୍ନ କରିବା, ସେଭଳି କିଛି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରିବା ପାଇଁ ଯାଇଥିଲୁ, କୌଣସି ଯୋଗାଯୋଗ ହେଇପାରି ନାହିଁ ସେ ଅଧିକାରୀଙ୍କ ସହିତ। ଯାହା ଜଣାପଡୁଛି, ସେମାନେ ନିଶ୍ଚିତ ଭାବରେ ଯୋଗାଯୋଗ ମାନେ ସମସ୍ୟାର ସମାଧାନ କରିନାହାନ୍ତି ଜନ ଅଭିଯୋଗର, ଯୋଉଥିପାଇଁ ସେମାନେ ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯୋଉଠି ନିଜେ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ ସବୁ ସମସ୍ୟାକୁ ନାରାୟଣ ଗୁରୁତ୍ୱର ସହ ନେଉଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ନିଜେ ଯେତେବେଳେ ଯୋଉ ଅନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେଠି ଏମାନେ କେମିତି ତାକୁ ଖାମଖିଆଲି ଭାବେ ନେଉଥିଲେ?
ହଁ, ନିଶ୍ଚିତ। ଦେଖନ୍ତୁ ଲିପି, ଖାମଖିଆଲି ନ ନେଇଥିଲେ ଏତେ ବଡ ଘଟଣା ମାନେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାପାଳ ନେଇନଥାନ୍ତେ। ସେ ଖାମଖିଆଲିକି ନେଇଥିବାରୁ ସେ ତାଙ୍କର କୌଣସି ଜନ ଅଭିଯୋଗର ଶୁଣାଣିର କୌଣସି ମାନେ ସମାଧାନ କରିନାହାନ୍ତି କି ତାଙ୍କ ସମସ୍ୟାର ସମାଧାନ ପାଇଁ କିଛି ପନ୍ଥା ଦେଖି ଖୋଲି ନାହାନ୍ତି, ଯୋଉଥିପାଇଁ ତାଙ୍କର ଜିଲ୍ଲାପାଳ ତାଙ୍କ ବିରୁଦ୍ଧରେ ନୋଟିସ କରିଛନ୍ତି ତାଙ୍କ ଦରମା ବନ୍ଦ ପାଇଁ।
ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ। ଦେଖିବାର ଅଛି ଯେ ଇଏ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ଯେଉଁ 48 ଜଣ ସରକାରୀ ଅଧିକାରୀମାନେ ରହୁଛନ୍ତି, ସେମାନେ ଏ ବାବଦକୁ କାରଣ କ'ଣ ଦର୍ଶାଉଛନ୍ତି, କାହିଁକି ଏଡ଼େ ବଡ଼ ଅବହେଳା ସେମାନେ କଲେ। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ।